ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପିଲାମାନେ CRB chemistry. ଆମେ ଗୋଟେ ଷ୍ଟାର୍ଟ କରୁଛୁ କ'ଣ ଲଙ୍ଗ୍ କୋଶ୍ଚିନ୍ର ସିଜନ୍ ଗୋଟେ, ଠିକ୍ ଅଛି। ଯେହେତୁ +2 ପିଲାମାନଙ୍କର ପରୀକ୍ଷା ବହୁତ ପାଖେଇ ଆସିଲାଣି, ତ ସେଇଥିପାଇଁ ଆମେ କ'ଣ ଷ୍ଟାର୍ଟ କରୁଛୁ? ଖାଲି ଲଙ୍ଗ୍ କୋଶ୍ଚିନ୍, ଠିକ୍ ଅଛି। ତ ଗତ କ୍ଲାସ୍ରେ ମୁଁ ପଢ଼େଇ ଦେଇଥିଲି କ'ଣ ପିଲେ, VBT ସରିଯାଇଥିଲା ଆମର। ଦୁଇଟା ଭିଡ଼ିଓ ମୁଁ ନେଇଥିଲି, VBT 1, VBT 2, ଠିକ୍ ଅଛି। ସେଟାକୁ ପିଲାମାନେ ତୁମେ ଦେଖିବ। ଆଚ୍ଛା, ତା ଭିତରୁ ବହୁତ ଗୁଡ଼ାଏ ବହୁତ କୋଶ୍ଚିନ୍ ତୁମେ ପାଇ ବି ଯିବ, ଆଉ କିଛି ବାହାରୁ କିଛି ଏକ୍ସଟ୍ରା ପଢ଼ିବା ଦରକାର ପଡ଼ିବ ନାହିଁ। ଆଜି ଆମେ କ'ଣ କରିବା ନା ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଢ଼ିବା, ଯେଉଁଟା ହେଉଛି କେମିକାଲ କାଇନେଟିକ୍ସର ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ରୁସିଆଲ ପିଲାମାନେ, ମାନିକି ଚାଲ। ତା ସହିତ ନ୍ୟୁମେରିକାଲ ବି ଆଟାଚ୍ ହେଇକି ଆସେ, ଯେଉଁଟାକି ଆମର କ'ଣ ପିଲାମାନେ, kinetics of first order reaction. ହଉ ପିଲାମାନେ, ଚାଲ ଆମେ ଆଜି ଦେଖିବା kinetics of first order reaction, ଠିକ୍ ଅଛି। ହଉ ଦେଖ, ଆଚ୍ଛା ପିଲାମାନେ, kinetics of first order reaction ପଢ଼ିବା ପୂର୍ବରୁ ମୁଁ କିଛି ଜିନିଷ ତୁମକୁ କହିବାକୁ ଚାହୁଁଛି, ଟିକେ ମନ ଦେଇ ଶୁଣିବ ହେଲା। ଆଚ୍ଛା, ମୁଁ କ'ଣ କହିବାକୁ ଚାହୁଁଛି କି ମନେକର ପିଲା ମୋ ପାଖରେ 100 ଟଙ୍କା ଅଛି, ମୁଁ ତୁମକୁ 10 ଟଙ୍କା ଦେଲି, ଠିକ୍ ଅଛି। ତୁମ ପାଖରେ ବଢ଼ିଲା କେତେ ପଇସା? 10 ଟଙ୍କା। ମୋ ପାଖରେ କମିଲା କେତେ? 10 ଟଙ୍କା। ମୋ ପାଖରେ ବଞ୍ଚିଲା କେତେ? 100 ମାଇନସ୍ 10 ଟଙ୍କା, ଠିକ୍ ଅଛି। ମୋ ପାଖରେ 100 ଟଙ୍କା ଥିଲା, ମୁଁ ତୁମକୁ 20 ଟଙ୍କା ଦେଲି, ତୁମ ପାଖରେ ବଢ଼ିଲା କେତେ? 20 ଟଙ୍କା। ମୋ ପାଖରେ କମିଲା କେତେ? 20 ଟଙ୍କା। ମୋ ପାଖରେ ବଞ୍ଚିଲା କେତେ? 100 ମାଇନସ୍ 20 ଟଙ୍କା, ଠିକ୍ ଅଛି। ବଢ଼ିଲା ମାନେ କ'ଣ? ଇନକ୍ରିଜ୍ ହେଲା। ସରିଲା ମାନେ କ'ଣ? କନଜ୍ୟୁମ୍ ହେଲା। ବଞ୍ଚିଲା ମାନେ କ'ଣ? ରିମେନିଂ, ଠିକ୍ ଅଛି। ଯେମିତିକି ମୋ ପାଖରେ 100 ଟଙ୍କା ଥିଲା, ମୁଁ ତୁମକୁ 30 ଟଙ୍କା ଦେଲି, ତୁମ ପାଖରେ ଇନକ୍ରିଜ୍ କେତେ ହେଲା? 30। ମୋ ପାଖରେ କନଜ୍ୟୁମ୍ କେତେ ହେଲା ବା ସରିଲା କେତେ? 30। ମୋ ପାଖରେ ବଞ୍ଚିଲା କେତେ ବା ରିମେନିଂ କେତେ ହେଲା? 100 ମାଇନସ୍ 30। ଏକ୍ଜାକ୍ଟଲି ମୋ ପାଖରେ 100 ଟଙ୍କା ଅଛି, ମୁଁ ତୁମକୁ ଏକ୍ସ ଦେଲି, ତୁମ ପାଖରେ ବଢ଼ିଲା କେତେ? ଏକ୍ସ। ମୋ ପାଖରେ କମିଲା କେତେ? ଏକ୍ସ। ମୋ ପାଖରେ ବଞ୍ଚିଲା କେତେ? 100 ମାଇନସ୍ ଏକ୍ସ, ଠିକ୍ ଅଛି। ସେମିତି ଯଦି ମୁଁ ଲେଖିଲି ଗୋଟେ ରିଆକ୍ସନ୍ଟେ ପିଲାମାନେ କ'ଣ, A gives rise to B, ଠିକ୍ ଅଛି। ଯେତେବେଳେ ଟାଇମ୍ଟା 0 ଅଛି ସେତେବେଳେ 100 ଥିଲା, ଏଇଟା 0 ଥିଲା, ଠିକ୍ ଅଛି। ଟାଇମ୍ ଯେତେବେଳେ ମୋର 2 ହେଲା, 100ରୁ ମନେକର 10 ରିଆକ୍ଟ କଲା, କେତେ ତିଆରି ହେଲା? 10। କେତେ କମିଲା? 10। କେତେ ବଞ୍ଚିଲା? 100 ମାଇନସ୍ 10। 4 ହେଲା, 100ରୁ ମନେକର 20 ରିଆକ୍ଟ କଲା, ଏଠି ବଢ଼ିଲା କେତେ? 20। ଏଠି କମିଲା କେତେ? 20। ବଞ୍ଚିଲା କେତେ ବା ରିମେନିଂ କେତେ ହେଲା? 100 ମାଇନସ୍ 20। ଟାଇମ୍ ମନେକର 6 ହେଲା, 100ରୁ 30 ରିଆକ୍ଟ କଲା, ଏଠି ବଢ଼ିଲା କେତେ? 30। ଏଠି କମିଲା କେତେ? 30। ଏଠି ବଞ୍ଚିଲା କେତେ? 100 ମାଇନସ୍ 30। ଟାଇମ୍ ମନେକର ଟିରେ 100ରୁ ଏକ୍ସ ରିଆକ୍ଟ କଲା, ଏଠି ବଢ଼ିଲା କେତେ? ଏକ୍ସ। ଏଠି କମିଲା କେତେ? ଏକ୍ସ। ଏଠି ବଞ୍ଚିଲା କେତେ? 100 ମାଇନସ୍ ଏକ୍ସ, ଠିକ୍ ଅଛି ପିଲାମାନେ। ଆଚ୍ଛା ହଉ, ଏବେ ଆଉ ଗୋଟେ ଜିନିଷ ଦେଖିବା। A gives rise to P. ଟାଇମ୍ଟା ମନେକର 0 ଅଛି, ଏଇଟା ଅଛି କେତେ ପିଲାମାନେ? ଏ। ମନେକର ମୋ ପାଖରେ ଏ ଟଙ୍କା ଥିଲା, କେତେ ଟଙ୍କା ଥିଲା ମୋ ପାଖରେ? ଏ ଟଙ୍କା ଥିଲା, ଠିକ୍ ଅଛି। ମୁଁ ତୁମକୁ ଦେଲି 10, ତୁମ ପାଖରେ ବଢ଼ିଲା କେତେ? 10। ମୋ ପାଖରେ କମିଲା କେତେ? 10। ମୋ ପାଖରେ ବଞ୍ଚିଲା କେତେ? ଏ ମାଇନସ୍ 10, ଠିକ୍ ଅଛି। ମୋ ପାଖରେ ଏ ଟଙ୍କା ଥିଲା, ମୁଁ ତୁମକୁ 20 ଟଙ୍କା ଦେଲି, ତୁମ ପାଖରେ ବଢ଼ିଲା କେତେ? 20। ମୋ ପାଖରେ କମିଲା କେତେ? 20। ମୋ ପାଖରେ ବଞ୍ଚିଲା କେତେ? ଏ ମାଇନସ୍ 20, ଠିକ୍ ଅଛି। ମୋ ପାଖରେ ଏ ଟଙ୍କା ଥିଲା, ମୁଁ ତୁମକୁ 30 ଟଙ୍କା ଦେଲି, ତୁମ ପାଖରେ ବଢ଼ିଲା କେତେ? 30। ମୋ ପାଖରେ କମିଲା କେତେ? 30। ମୋ ପାଖରେ ବଞ୍ଚିଲା କେତେ? ଏ ମାଇନସ୍ 30। ଆଚ୍ଛା, ମୋ ପାଖରେ ଏ ଟଙ୍କା ଥିଲା, ମୁଁ ତୁମକୁ ଏକ୍ସ ଦେଲି, ଏକ୍ସ ଟଙ୍କା ଦେଲି, ତୁମ ପାଖରେ ବଢ଼ିଲା କେତେ? ଏକ୍ସ। ମୋ ପାଖରେ କମିଲା କେତେ? ଏକ୍ସ। ମୋ ପାଖରେ ବଞ୍ଚିଲା କେତେ? ଏ ମାଇନସ୍ ଏକ୍ସ। ବୁଝିପାରିଲ ପିଲାମାନେ? ଏତିକି କ୍ଲିଅର ସମସ୍ତଙ୍କର ଏତିକି? ତାମାନେ ମୁଁ ଟିକେ ଲେଖିଦିଏ, ଟାଇମ୍ ଯେତେବେଳେ 0 ଥିଲା ମୋ ପାଖରେ ଏ ଥିଲା, ପ୍ରଡ଼କ୍ଟ 0, ତାମାନେ ରିଆକ୍ସନ୍ ଷ୍ଟାର୍ଟ ହେଇନି। ଟାଇମ୍ ଯେତେବେଳେ 2 ହେଲା, ଏରୁ ମନେକର 10 ରିଆକ୍ଟ କଲା, ଏଇଟା କେତେ ତିଆରି କରିବ? 10। ବଢ଼ିଲା କେତେ? 10। କମିଲା କେତେ? 10। ବଞ୍ଚିଲା କେତେ? ଏ ମାଇନସ୍ 10। ଟାଇମ୍ ଯେତେବେଳେ 4 ହେଲା, ଏରୁ ମନେକର 20 ରିଆକ୍ଟ କଲା, ବଢ଼ିଲା କେତେ? 20। କମିଲା କେତେ? 20। ବଞ୍ଚିଲା କେତେ? ଏ ମାଇନସ୍ 20। ଏକ୍ସ ରିଆକ୍ଟ କଲା, ଏକ୍ସ ରିଆକ୍ଟ କଲେ ଏଠି ବଢ଼ିବ କେତେ? ଏକ୍ସ। କମିବ କେତେ? ଏକ୍ସ। ବଞ୍ଚିବ କେତେ? ଏ ମାଇନସ୍ ଏକ୍ସ। ପିଲେ, କମିଲା, ବଢ଼ିଲା, ବଞ୍ଚିଲା, ଏ ତିନିଟା ଜିନିଷ ତୁମେ ବୁଝିପାରିଲ, ଠିକ୍ ଅଛି ପିଲାମାନେ? କ୍ଲିଅର ସମସ୍ତଙ୍କର? ବଢ଼ିବା ଆଗକୁ। ଆଚ୍ଛା ହଉ, ତାପରେ ଟିକେ ଦେଖ ପିଲାମାନେ, କ'ଣ ହେଇଛି ନା ରିଆକ୍ସନକୁ ଚାଲ। ମୋର କ'ଣ ଅଛି? A gives rise to P, ଠିକ୍ ଅଛି। ଟାଇମ୍ ଯେତେବେଳେ 0 ଅଛି, ଏଇଟା ଏ ଅଛି, ଏଇଟା 0 ଅଛି, ଠିକ୍ ଅଛି। ଟାଇମ୍ ଯେତେବେଳେ ମୋର କ'ଣ ହେଲା ନା ଟି ହେଲା, ଏରୁ ଏକ୍ସ ରିଆକ୍ଟ କଲା, କ'ଣ ତିଆରି କଲା? ଏକ୍ସ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ଏବେ ଯଦି ମୁଁ କ'ଣ କରିବି ନା ରେଟ୍ ଏକ୍ସପ୍ରେସନ୍ ଲେଖିବି। ରେଟ୍ ଏକ୍ସପ୍ରେସନ୍ଟା ସବୁବେଳେ କ'ଣ ହୁଏ ପିଲେ? ରେଟ୍ କନଷ୍ଟାଣ୍ଟ ଇଣ୍ଟୁ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ଠିକ୍ ଅଛି। ରେଟ୍ର ଏକ୍ସପ୍ରେସନ୍ ହେଉଛି କ'ଣ ପିଲାମାନେ? କେଟା ହେଉଛି ମୋର କ'ଣ? Rate constant. କେଟା ହେଉଛି କ'ଣ ପିଲାମାନେ ମୋର? ରେଟ୍ କନଷ୍ଟାଣ୍ଟ। ଏମିତି ଲେଖିବାନି, କେଟାକୁ ମୋର କ'ଣ କୁହାଯାଏ? Rate constant. ଠିକ୍ ଅଛି ପିଲେ। ରେଟ୍ is equal to କ'ଣ ହେଲା? କେ ଇଣ୍ଟୁ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ପିଲେ, ରେଟ୍ଟା ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ, ଏଇଟା ସତ, ବଟ୍ ଅଧା ସତ। ପୁରା ସତ କ'ଣ? ରେଟ୍ଟା କେବେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେନି, ରେଟ୍ଟା ସବୁବେଳେ ବଞ୍ଚି ଯାଇଥିବା ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। କେତେ ରିଆକ୍ଟାଣ୍ଟ ରିମେନିଂ ଅଛି ତା ଉପରେ ସବୁବେଳେ ରେଟ୍ଟା ଡିପେଣ୍ଡ କରେ। ଠିକ୍ ଅଛି। ତା ମାନେ ମୁଁ ଯଦି ଲେଖିବି ପିଲାମାନେ ଏଇଠି, ଏଇଟା ହେଉଛି ମୋର କ'ଣ? ଏଇଟା ହେଉଛି କ'ଣ? ଇନିସିଆଲ କନସେନ୍ଟ୍ରେସନ୍। ଠିକ୍ ଅଛି। ଏ ମାଇନସ୍ ଏକ୍ସଟା ହେଉଛି କ'ଣ? Remaining concentration. ଏଇଟା ହେଉଛି କ'ଣ ପିଲାମାନେ ମୋର? ଇନିସିଆଲ କନସେନ୍ଟ୍ରେସନ୍। ଏ ମାଇନସ୍ ଏକ୍ସଟା ହେଉଛି ମୋର ରିମେନିଂ କନସେନ୍ଟ୍ରେସନ୍। ତା ମାନେ ଯଦି ମୁଁ ତୁମକୁ ଏବେ କହିବି ରେଟ୍ଟା କାହା ଉପରେ ଡିପେଣ୍ଡ କରୁଛି, rate is equal to K remaining concentration ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇଠି ଆଉ ଗୋଟାଏ ଜିନିଷ ମନେ ରଖିବା କି ଏଇଟା ହେଉଛି କେଉଁ order reaction? First order reaction. ସେଥିପାଇଁ ଏଠି ପାୱାର କେତେ ହେବ ପିଲାମାନେ ମୋର? 1। ଠିକ୍ ଅଛି। ୟାର ଯେତିକି ପାୱାର ହୁଏ ନା, ଅର୍ଡ଼ରଟା ମୋର ସେଇଟା ହୁଏ। ଠିକ୍ ଅଛି। ଯେହେତୁ ଏଇଟା ଫାର୍ଷ୍ଟ ଅର୍ଡ଼ର, 1 ଲେଖିଲି। ଯଦି ଜିରୋ ଅର୍ଡ଼ର ହେଇଥାନ୍ତା, 0 ଲେଖିଥାନ୍ତି। ଯଦି ସେକେଣ୍ଡ ଅର୍ଡ଼ର ହେଇଥାନ୍ତା, 2 ଲେଖିଥାନ୍ତି। ଯଦି ଥାର୍ଡ଼ ଅର୍ଡ଼ର ହେଇଥାନ୍ତା, 3 ଲେଖିଥାନ୍ତି। ଠିକ୍ ଅଛି। ତାମାନେ ଏଇଟା କ'ଣ ହେଇଗଲା? A minus x to the power 1। ଠିକ୍ ଅଛି। ଏଇଟା ହେଲା ପିଲାମାନେ ମୋର ଇକ୍ୱେସନ୍ 1। ଠିକ୍ ଅଛି। ଆଚ୍ଛା ପିଲାମାନେ, ତୁମେ ଆଉ ଗୋଟେ ବି ରେଟ୍ ଏକ୍ସପ୍ରେସନ୍ ଜାଣିଥିବରେ, ରେଟ୍ is equal to କ'ଣ? ରିଆକ୍ଟାଣ୍ଟର change in concentration by time which is equal to change in concentration time କାହା ସହିତ? ପ୍ରଡକ୍ଟ ସହିତ। ଠିକ୍ ଅଛି। ରେଟ୍ର ଫର୍ମୁଲା କ'ଣ? Change in concentration by change in time. କେତେ ରିଆକ୍ଟାଣ୍ଟ ଚେଞ୍ଜ ହେଲା କେତେ ସମୟରେ, କେତେ ପ୍ରଡକ୍ଟ ଚେଞ୍ଜ ହେଲା କେତେ ସମୟରେ। ପିଲାମାନେ, ଗୋଟାଏ ଜିନିଷ ମନେ ରଖ, ଯେତେବେଳେ ତୁମେ ରିଆକ୍ଟାଣ୍ଟ ପାଇଁ ଲେଖିବ, ଆଗରେ ଗୋଟେ ମାଇନସ୍ ସାଇନ୍ ଆସିବ, ପ୍ରଡକ୍ଟ ପାଇଁ କ'ଣ ଆସିବ? ସେଟା ପ୍ଲସ୍ ସାଇନ୍ ଆସେ। ଠିକ୍ ଅଛି। ଆଚ୍ଛା, ଏବେ ଟିକେ ଦେଖ ପିଲାମାନେ, ରେଟ୍ is equal to କ'ଣ ହେବ? Minus d by dt, A ବଦଳରେ କ'ଣ ଲେଖିବ? କେତେ ରିଆକ୍ଟାଣ୍ଟ ବଞ୍ଚି ଯାଇଛି। କେତେ ରିଆକ୍ଟାଣ୍ଟ ବଞ୍ଚି ଯାଇଛି କହିଲ ପିଲାମାନେ? ଏ ମାଇନସ୍ ଏକ୍ସ। ଠିକ୍ ଅଛି। ପୁଣି କ'ଣ ଲେଖିବି? ପ୍ରଡକ୍ଟ ହିସାବରେ ଲେଖିଲେ କ'ଣ ହେବ? ଡି ବାଇ ଡି ଟି, କେତେ ପ୍ରଡକ୍ଟ ତିଆରି ହେଇଛି କହିଲ ପିଲାମାନେ? କେତେ ପ୍ରଡକ୍ଟ ତିଆରି ହେଇଛି? ଏକ୍ସ ଆମାଉଣ୍ଟର ତିଆରି ହେଇଛି, ଏକ୍ସ। ଏଇଟା ହେଲା କ'ଣ ପିଲାମାନେ? ଇକ୍ୱେସନ୍ 2। ଏଇଟା ହେଲା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ମୁଁ ଲେଖିବି ଏବେ from equation 1 and 2। Equation 1 ଆଉ 2କୁ ଯଦି ମୁଁ ନେବି, ତେବେ କ'ଣ ପାଇବି ଟିକେ ଦେଖରେ। ରେଟ୍ଟା କାହା ସହିତ ସମାନ ହେବ? ରେଟ୍ is equal to କ'ଣ ହେବ? କ'ଣ ଲେଖା ହେଲା ଏଇଠି? D by dt A minus x dx by dt which is equal to କ'ଣ ହେବ? K A minus x to the power 1। ଠିକ୍ ଅଛି ପିଲାମାନେ, ଏବେ ମୁଁ କ'ଣ କଲି ନା ଏବେ ଏଇ ଦୁଇଟାକୁ ଇକ୍ୱେଟ୍ କରିଦେଲି। କ'ଣ ହେଲା ଟିକେ ଦେଖ। Dx by dt is equal to କ'ଣ ହେଲା? K A minus x। ହଁ, dx by dt is equal to କ'ଣ ହେଇଗଲା ନା କେ ଏ ମାଇନସ୍ ଏକ୍ସ ହେଇଗଲା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଆକୁ ମୁଁ ଏମିତି ବି ଲେଖିଦେଇପାରିବି, dx by A minus x is equal to କ'ଣ ହେଇଯିବ? କେ ଡି ଟି। ଏଇଟା ହେଉଛି କାହା ପାଇଁ କହିଲ ପିଲାମାନେ? ସ୍ମଲ୍ ଚେଞ୍ଜ ପାଇଁ। କାହା ପାଇଁ ଏଇଟା? ସ୍ମଲ୍ ଚେଞ୍ଜ ପାଇଁ। ଏବେ ଯଦି ମୁଁ ଲାର୍ଜ ଚେଞ୍ଜ ପାଇଁ ଲେଖିବି, ଏବେ କ'ଣ କରିବି? ଏଠି ଇଣ୍ଟିଗ୍ରେସନ୍ କରିବି। ଲାର୍ଜ ଚେଞ୍ଜ ପାଇଁ କ'ଣ କରାଯିବ ନା ଇଣ୍ଟିଗ୍ରେସନ୍ କରାଯିବ। ଆଚ୍ଛା, ଇଣ୍ଟିଗ୍ରେସନ୍ କେମିତି କରାଯିବ ଟିକେ ଦେଖ ମାର ପିଲାମାନେ। ଟାଇମ୍ଟା କେଉଁଠୁ କେଉଁଠିକି ଯାଇଛି? 0 ଟୁ ଟି। ଟାଇମ୍ଟା କେଉଁଠୁ କେଉଁଠିକି ଯାଇଛି? 0 ଟୁ ଟି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ କଥା କୁହ, ମୁଁ କାହା ପାଇଁ ଲେଖିଛି ଏଇଟା? ପ୍ରଡକ୍ଟ ହିସାବରେ ଲେଖିଛି। ଡିଏକ୍ସ ବାଇ ଡିଟିଟା କ'ଣ ପ୍ରଡକ୍ଟ ହିସାବରେ ଲେଖିଛି। ଆଚ୍ଛା, ଶୂନ ଥିଲାବେଳେ ପ୍ରଡକ୍ଟ କେତେ ଥିଲା? ଟାଇମ୍ ଯେତେବେଳେ 0 ଥିଲା, ପ୍ରଡକ୍ଟ କେତେ ଥିଲା? ଶୂନ। ଟାଇମ୍ ଯେତେବେଳେ ଟି ହେଲା, ପ୍ରଡକ୍ଟ କେତେ ହେଇଗଲା? ଏକ୍ସ। ଟାଇମ୍ ଯେତେବେଳେ ଶୂନ ଥିଲା, ପ୍ରଡକ୍ଟର ଆମାଉଣ୍ଟ ଥିଲା ଶୂନ। ଟାଇମ୍ ଯେତେବେଳେ ଟି ହେଲା, ପ୍ରଡକ୍ଟର ଆମାଉଣ୍ଟ କେତେ ହେଇଗଲା ଆମର? ଏକ୍ସ ହେଇଗଲା। ଠିକ୍ ଅଛି।
ପେଜ୍କୁ ଆସ, ଆଉ ଥରେ ଲେଖିଦେଉଛି ସେଇଟା। Dx by a minus x is equal to k dt 0 to t 0 to x। ହଁ, ତାପରେ dx by a minus x 0 to x is equal to କ'ଣ ହେବ ନା କେଟା କନଷ୍ଟାଣ୍ଟ। ଠିକ୍ ଅଛି, କ'ଣ ଲେଖା ହେଇଛି? ରେଟ୍ କନଷ୍ଟାଣ୍ଟ ଲେଖା ହେଇଛି, ଲେଖିଛି ନା ପିଲେ? ଏଇଠି ଦେଖିଲ, ରେଟ୍ କନଷ୍ଟାଣ୍ଟ ଲେଖିଛି। ରେଟ୍ କନଷ୍ଟାଣ୍ଟ କ'ଣ? First order rate constant. ତାକୁ ମୋର କ'ଣ କୁହାଯାଏ ନା ପୁଣି ଫାଷ୍ଟ ଅର୍ଡ଼ର ରେଟ୍ କନଷ୍ଟାଣ୍ଟ। ଠିକ୍ ଅଛି, ଯେହେତୁ କେଟା ହେଉଛି ମୋର କନଷ୍ଟାଣ୍ଟ, ସେଟା କ'ଣ ହେବ? ଇଣ୍ଟିଗ୍ରେସନର ବାହାରକୁ ଆସିଗଲା, 0 to t dt। ଠିକ୍ ଅଛି ପିଲାମାନେ, ଏବେ ୟାର ଇଣ୍ଟିଗ୍ରେସନ୍ କ'ଣ ହେବ? ଯେହେତୁ ତୁମେ +2 ପିଲାମାନେ, ତୁମେ ପଢ଼ିଥିବ ସବଷ୍ଟିଚ୍ୟୁସନ୍ ମେଥଡ଼। ସବଷ୍ଟିଚ୍ୟୁସନ୍ ମେଥଡ଼ରେ କ'ଣ କରାଯାଏ କହିଲ ପିଲାମାନେ? Dx by a minus x integration କରାଗଲା କ'ଣ ନା 0 ଟୁ x। ଠିକ୍ ଅଛି, ସବଷ୍ଟିଚ୍ୟୁସନ୍ ମେଥଡ଼ରେ କ'ଣ କରାଯାଏ କହିଲ ପିଲେ? ତୁମେ ଜାଣିଛ, ଏ ମାଇନସ୍ ଏକ୍ସକୁ କ'ଣ ନେଲ ତୁମେ? ଜେଡ୍। ଦୁଇ ଜଣଙ୍କ ଡିଫରେନ୍ସ କରିଦିଅ, d a minus x is equal to କ'ଣ ହେବ? D Z. ଏଟା କ'ଣ ରେ? ଏଇଟା କ'ଣ ପିଲାମାନେ? ଇନିସିଆଲ କନସେନ୍ଟ୍ରେସନ୍। ଠିକ୍ ଅଛି, କନସେନ୍ଟ୍ରେସନଟା କ'ଣ ରୁହେ ନା ସବୁବେଳେ ଫିକ୍ସ ରୁହେ। କିଏ ନେଉଛି ସେଟା? ମୁଁ ନେଉଛି, ମୁଁ। ଠିକ୍ ଅଛି, 100 ନେବି ଫିକ୍ସ, 1000 ନେବି ଫିକ୍ସ, 200 ନେବି ଫିକ୍ସ। ଇନିସିଆଲ କନସେନ୍ଟ୍ରେସନଟା ମୋ ହାତରେ ଅଛି। ଠିକ୍ ଅଛି, ରିଆକ୍ସନଟା ଯେତେ ଆଗକୁ ବଢ଼ୁଛି ବଢ଼ୁ, କିଛି ଫରକ ପଡ଼େନି। ଇନିସିଆଲ କନସେନ୍ଟ୍ରେସନ୍ ଯଦି 100 ନିଆ ହେଇଥିଲା, ସେ ଇନିସିଆଲ କନସେନ୍ଟ୍ରେସନର ଆମାଉଣ୍ଟଟା ସବୁବେଳେ କେତେ ରହିବ? 100 ହିଁ ରହିବ। ସେ ଆମାଉଣ୍ଟଟା ସବୁବେଳେ ଫିକ୍ସ। ବୁଝିଲ ପିଲାମାନେ? ଆଚ୍ଛା, ତାମାନେ କନଷ୍ଟାଣ୍ଟର ଡିଫରେନ୍ସ ଯଦି କରିବ, ସେ କେତେ ହେବ? 0 dz। ତାମାନେ କ'ଣ ହେଲା? Dx is equal to କ'ଣ ହେବ? ମାଇନସ୍ dz। ତାପରେ ଏବେ ପକେଇ ଦିଅ, କ'ଣ ହେଇଛି? Dx ବଦଳରେ କ'ଣ ପକେଇଦେଲ? Minus dz। A minus x ବଦଳରେ କ'ଣ ପକେଇବ? Z। ଠିକ୍ ଅଛି, ମାଇନସ୍ dz Bai ଜେଡ୍ର ଇଣ୍ଟିଗ୍ରେସନ୍ କ'ଣ? Ln z। Ln z ବଦଳରେ କ'ଣ ପକେଇଦେବି ପିଲାମାନେ? ଏ ମାଇନସ୍ ଏକ୍ସ। ଠିକ୍ ଅଛି, ତାମାନେ dx by a minus xର integration କ'ଣ ହେଇଯିବ ପିଲାମାନେ? Minus ln a minus x limit 0 to x k ଟିର ଇଣ୍ଟିଗ୍ରେସନ୍ କ'ଣ ହେଇଗଲା? T, 0 to t। ଆଶା କରୁଛି ପିଲାମାନେ ଏତିକି ବୁଝିପାରିଲ। ଏବେ କ'ଣ ପକେଇ ଦିଅ? ଲିମିଟ୍ ପକେଇ ଦିଅ। ଲିମିଟ୍ ପକେଇଦେଲେ କ'ଣ ହେବ? Ln a minus x, x ବଦଳରେ 0 ପକେଇଦେଲେ କ'ଣ ହେବ? Ln a is equal to k t minus 0। ଠିକ୍ ଅଛି ପିଲାମାନେ, ତାପରେ ଦେଖ କ'ଣ ହେଲା। ମାଇନସ୍ରେ ଗୁଣି ଦିଅ। ମାଇନସ୍ରେ ଗୁଣି ଦେଲେ କ'ଣ ହେବ? Ln a ln a minus x is equal to କ'ଣ ହେବ ନା kt। ପିଲାମାନେ, ମ୍ୟାଥମେଟିକ୍ସରୁ ଏତିକି ଜାଣିଛ ତମେ କ'ଣ? Ln m minus ln n is equal to କ'ଣ ହେବ ନା ln m by n। ଜାଣିଛ ଏଇଟା ପିଲାମାନେ, ln m minus ln n is equal to କ'ଣ ହେବ ନା ln m by n। ଠିକ୍ ଅଛି। ଆଚ୍ଛା, ln a ln a minus x କ'ଣ ହେବ ଏଇଟା? Ln a by a minus x is equal to କ'ଣ ହେଇଗଲା? kt। ହଁ, ଠିକ୍ ଅଛି ପିଲାମାନେ। ଆଚ୍ଛା, ଏବେ ମୁଁ କ'ଣ କରିବି ନା ln ଟାକୁ କେଉଁଥିରେ କନଭର୍ଟ କରିଦେବି? ଲଗ୍ରେ। ତମେ ଜାଣିଛ ପିଲାମାନେ, ln କୁ ଯଦି ମୁଁ ଲଗ୍ରେ କନଭର୍ଟ କରିବି, କ'ଣ କରିବି ନା ଗୋଟେ ଆମାଉଣ୍ଟଟେ ଗୁଣିବି, ଯେଉଁଟା ହେଉଛି କେତେ ପିଲାମାନେ ମୋର? 2.303। Log a by a minus x is equal to ମୋର କ'ଣ ହେଇଗଲା ନା kt। ପିଲେ, ଏଇଟା ହେଉଛି ମୋର କ'ଣ ନା rate expression for first order reaction. କ'ଣ ହେଇଗଲା ପିଲାମାନେ ଏଇଟା? Rate expression for first order reaction. ପିଲାମାନେ, ପରୀକ୍ଷାରେ ଏଇଟା ପଡ଼ିବ। ଯେମିତି ମୁଁ ଲେଖିଛି ସେମିତି ଥୋଇଦେବ ପୁରା। କିଛି ତୁମକୁ ଆଉ ଏକ୍ସଟ୍ରା କିଛି ଲେଖିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଠିକ୍ ଅଛି, ଯେମିତି ଲେଖା ହେଇଛି ସେମିତି ଥୋଇଦେବ। ଆଚ୍ଛା ପିଲାମାନେ, ମୁଁ ଗୋଟାଏ ଜିନିଷ ତୁମକୁ ଖାଲି କହିଦେଉଛି। ଯେଉଁ ଇକ୍ୱେସନ୍ଟା ଲେଖିଲି 2.303 log a by a minus x is equal to kt, ୟାର ଗୋଟେ ଗୋଟେ ଜିନିଷ କହି କହି ଯାଉଛି। କେଟା କ'ଣ ପିଲାମାନେ? ଫାଷ୍ଟ ଅର୍ଡ଼ର ରେଟ୍ କନଷ୍ଟାଣ୍ଟ। ଠିକ୍ ଅଛି। ଟିଟା ହେଉଛି କ'ଣ ପିଲାମାନେ? ଟାଇମ୍। ଆଚ୍ଛା ପିଲାମାନେ, ଏଟା କ'ଣ? ଏଟା ହେଉଛି ଇନିସିଆଲ କନସେନ୍ଟ୍ରେସନ୍। ଠିକ୍ ଅଛି। ଏକ୍ସଟା କ'ଣ? କନଜ୍ୟୁମ୍ ଆମାଉଣ୍ଟ, କେତେ ଆମାଉଣ୍ଟଟା ସରିଯାଇଛି, କନଜ୍ୟୁମ୍ ଅର୍ ରିଆକ୍ଟେଡ୍ ଆମାଉଣ୍ଟ, କେତେ ଆମାଉଣ୍ଟଟା ରିଆକ୍ଟ କରିଯାଇଛି। ଯଦି ମୁଁ କହିବି ଏବେ ଏ ମାଇନସ୍ ଏକ୍ସଟା କ'ଣ ହେବ? ଏ ମାଇନସ୍ ଏକ୍ସ ଆମାଉଣ୍ଟଟା କ'ଣ ହେବ ପିଲେ? କ'ଣ କୁହାଯିବ ଆକୁ? ଏଇଟା ହେଉଛି ରିମେନିଂ ଆମାଉଣ୍ଟ, କେତେ ଆମାଉଣ୍ଟ ବଞ୍ଚି ଯାଇଛି। ଆଶା କରୁଛି ପିଲାମାନେ ସବୁ ଟର୍ମକୁ ତୁମେ ଏକ୍ୱେଣ୍ଟ ହେଇଗଲ। କ'ଣ କ'ଣ ଜିନିଷ ଏସବୁ ଇଣ୍ଡିକେଟ୍ କରୁଛି। ଆଶା କରୁଛି ପିଲାମାନେ, ଏତିକି ସମସ୍ତଙ୍କର କ'ଣ ହେଇଯାଇଛି ନା କ୍ଲିଅର୍ ହେଇଯାଇଛି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ପଢ଼ିବା ଗୋଟାଏ ଜିନିଷ, half life period. Half life period କାହାକୁ କୁହାଯାଏ? ପିଲାମାନେ, ମୁଁ ଯେଉଁ ରିଆକ୍ସନଟା ଲେଖୁଥିଲି କ'ଣ ହେଉଥିଲା ଟିକେ ଦେଖ। ଏଟା କ'ଣ ଦେଉଛି ପିଲାମାନେ? ପି ଦେଉଛି। ଟାଇମ୍ ଯେତେବେଳେ 0 ଥିଲା, ଏଇଟା 100 ଥିଲା, ଏଇଟା 0 ଥିଲା। ଟାଇମ୍ ଯେତେବେଳେ 2 ହେଲା, 100ରୁ କେତେ ରିଆକ୍ଟ କଲା? 10 ରିଆକ୍ଟ କଲା, 10 ତିଆରି କଲା। ଟାଇମ୍ ଯେତେବେଳେ 4 ହେଲା, 100ରୁ 30 ରିଆକ୍ଟ କଲା, 30 ତିଆରି କଲା। ଟାଇମ୍ ଯେତେବେଳେ 6 ହେଲା, 100ରୁ 50 ରିଆକ୍ଟ କଲା, 50 ତିଆରି କଲା। ଟାଇମ୍ ଯେତେବେଳେ 8 ହେଲା, 100ରୁ 70 ରିଆକ୍ଟ କଲା, 70 ତିଆରି କଲା। ଟାଇମ୍ ଯେତେବେଳେ 10 ହେଲା, 100ରୁ 90 ରିଆକ୍ଟ କଲା, କେତେ ତିଆରି କଲା? 90 ତିଆରି କଲା। ଆଚ୍ଛା ପିଲେ, ଏବେ ଦେଖିବା ହାଫ୍ ଲାଇଫ୍ କାହାକୁ କୁହାଯାଏ। ପିଲାମାନେ, ହାଫ୍ ଲାଇଫ୍ ହେଉଛି ସେଇ ସମୟ ଯେଉଁ ସମୟରେ ଯେତିକି ତୁମେ ରିଆକ୍ଟାଣ୍ଟ ନେଇଛ ତାର ଏକ୍ଜାକ୍ଟଲି ଅଧା ରିଆକ୍ଟ କରିଯିବ ବା ଅଧା ସରିଯିବ। ମୋ କଥାଟା ବୁଝିପାରିଲ? ଯଦି ମନେକର 100 ନେଇଛ, କେତେ ସରିଯିବ? 100 ବାଇ 2, ତା ଅଧା ସରିଯିବ। ଯଦି ମନେକର 200 ନେଲ, କେତେ ସରିଯିବ? 200 ବାଇ 2 ସରିଯିବ। ଯଦି ମନେକର ତୁମେ 500 ନେଇଛ, କେତେ ସରିଯିବ? 500 ବାଇ 2 ସରିଯିବ। ତୁମେ ଯେତିକି ନେଇଛ ତାର ଆଇଦର ଅଧା ସରିଯିବ, ନହେଲେ ଅଧା ତିଆରି ହେବ, ନହେଲେ ଅଧା ବଞ୍ଚିଯିବ। ଯେଉଁ ସମୟରେ ହୁଏ, ଯେଉଁ ସମୟ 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 ଯେଉଁ ସମୟରେ ସେଟା ହେବ, ସେ ଟାଇମ୍ଟାକୁ ମୋର କ'ଣ କୁହାଯାଏ ନା ହାଫ୍ ଲାଇଫ୍ ବୋଲି କୁହାଯାଏ। ଆଚ୍ଛା କହିଲ ପିଲେ, ଇନିସିଆଲ୍ ଆମାଉଣ୍ଟ କେତେ ନେଇଛି ମୁଁ? 100। 100ର ଅଧା କେତେ? 50। ଆରେ ହଁ ତ, 100ର ଅଧା କେତେ? 50। 50 ସରିଯିବ। କେଉଁଠି 50 ସରିଛି କହିଲ ପିଲେ? ଏଇଠି 50 ସରିଛି। ଠିକ୍ ଅଛି। ଏଠି କେତେ ସରିଯାଇଛି? 50। 100ର ଅଧା ସରିଯାଇଛି 50। ଯେଉଁ ସମୟରେ ଏସବୁ ହୁଏ, ସେ ସମୟଟାକୁ ମୋର କ'ଣ କୁହାଯାଏ ନା ହାଫ୍ ଲାଇଫ୍ ବୋଲି କୁହାଯାଏ। ହାଫ୍ ଲାଇଫ୍କୁ କେଉଁଥିରେ ଡେଜିଗ୍ନେଟ୍ କରାଯାଏ ପିଲାମାନେ? ଟି ହାଫ୍ରେ। ଟି ହାଫ୍ରେ ମୁଁ କ'ଣ କରିବି ନା ହାଫ୍ ଲାଇଫ୍କୁ ଡେଜିଗ୍ନେଟ୍ କରେ। ଠିକ୍ ଅଛି। ହାଫ୍ ଲାଇଫ୍କୁ କେଉଁଥିରେ ଡେଜିଗ୍ନେଟ୍ କରାଯାଏ ପିଲେ? ଟି ହାଫ୍ରେ। ମନେକର ଆଉ ଗୋଟେ ନେଇଯାଉଛି ପିଲେ, ଆଉ ଗୋଟେ ନେଇଯାଉଛି। ମନେକର A gives rise to P। ଠିକ୍ ଅଛି। ଟାଇମ୍ 0 ଥିଲା, ଆର ଆମାଉଣ୍ଟ ନେଇଥିଲି 80 ଥିଲା, ଏଇଟା 0 ଥିଲା। ଟାଇମ୍ 1 ହେଲା, 80ରୁ 10 ରିଆକ୍ଟ କଲି, କେତେ ତିଆରି ହେଲା? 10। ଟାଇମ୍ 2 ହେଲା, 80ରୁ 20 ରିଆକ୍ଟ କଲି, ତିଆରି ହେଲା 20। 80ରୁ 40 ରିଆକ୍ଟ କଲି, ତିଆରି ହେଲା 40। 6, 80ରୁ 60 ରିଆକ୍ଟ କଲି, ତିଆରି ହେଲା 60। ଆଚ୍ଛା କହିଲ ପିଲାମାନେ, ଏବେ ଟିକେ ଭିଡ଼ିଓ ପଜ୍ କର, କହିବ ହାଫ୍ ଲାଇଫ୍ କେତେ, ହାଫ୍ ଲାଇଫ୍ ଟାଇମ୍ଟା କେତେ ହେବ? 80 ନେଇଛି, କେତେ ନେଇଛି ପିଲାମାନେ? 80 ନେଇଛି। 80ର ଅଧା କେତେ? 40। କେଉଁଠି 40 ସରିଯାଇଛି କହିଲ ପିଲାମାନେ? ଦେଖ, ଏଇଟା ସରିଛି। ଏ ଆମାଉଣ୍ଟଟା କ'ଣ କନଜ୍ୟୁମ୍ ହେଇଯାଇଛି ବା ସରିଯାଇଛି ବା ରିଆକ୍ଟ କରିଯାଇଛି। ଠିକ୍ ଅଛି। କେତେ ସରିଗଲା? 80ର ଅଧା ସରିଗଲା। ଯେଉଁ ଟାଇମ୍ରେ ଏଇଟା ହେଲା, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ହାଫ୍ ଲାଇଫ୍ ବୋଲି କୁହାଯାଏ। ତାମାନେ ଆକୁ ତୁମେ କେଉଁଥିରେ ଡେଜିଗ୍ନେଟ୍ କରିବ? ଟି ହାଫ୍ରେ। ଯେତେ ତୁମେ ନେଇଛ ତାର ଏକ୍ଜାକ୍ଟଲି ଅଧା ସରିଯିବ। ଯେତେ ତୁମେ ନେଇଛ ତାର ଏକ୍ଜାକ୍ଟଲି କେତେ ସରିଯିବ? ଅଧା ସରିଯିବ ବା ଅଧା ବଞ୍ଚିଯିବ। ତାକୁ ମୋର କ'ଣ କୁହାଯାଏ ନା ପିଲାମାନେ, ହାଫ୍ ଲାଇଫ୍ ବୋଲି କୁହାଯାଏ। ହେଲା। ଆଚ୍ଛା, ଏବେ ଟିକେ ଦେଖ, ଏବେ ପୁରୁଣା ଜିନିଷଟାକୁ ଟିକେ ଆଣିବା। ହଁ, ଏଇ ଜିନିଷଟା ଦରକାର ଆମକୁ ଏବେ। ହଁ ପିଲେ, ଏବେ ହାଫ୍ ଲାଇଫ୍ର ଇକ୍ୱେସନଟା କାଢ଼ିବା ଆମେ, କ'ଣ ହେଉଛି ଟିକେ ଦେଖ। ମୋ ପାଖରେ ଇକ୍ୱେସନଟା କ'ଣ ଅଛି? KT is equal to କ'ଣ? 2.303 log A by A minus X। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଗୋଟାଏ ଜିନିଷ କଲି କ'ଣ ନା ଆଉ ଥରେ ଲେଖିଲି KT is equal to 2.303 log A by A minus X। ମୁଁ ଯଦି ଟିଟାକୁ କ'ଣ କରିଦେଲି, ଟି ହାଫ୍ କରିଦେଲି। ଟି ହାଫ୍ ମାନେ କ'ଣ? ଅଧା ରିଆକ୍ଟ କରିଯିବ, ଏକ୍ସଟା କ'ଣରେ କନଜ୍ୟୁମ୍ ହେଇଯିବ, ମାନେ କ'ଣ ରିଆକ୍ଟ କରିଯିବ। ଯଦି ଏଟା ମୋର ଇନିସିଆଲ କନସେନ୍ଟ୍ରେସନ୍ ହେଲା, କେତେ ରିଆକ୍ଟ କରିଯିବ ରେ ପିଲାମାନେ? କେତେ ରିଆକ୍ଟ କରିଯିବ କହିଲ? ତାର ଅଧା, ଏ ମାନେ କେତେ ହେଇଯିବ? ଏ ବାଇ 2 ରିଆକ୍ଟ କରିଯିବ। ଯଦି 10 ହେବ, 10 ବାଇ 2, ତାର ଅଧା। 20 ଯଦି ହେଉଛି, 20 ବାଇ 2। 40 ଯଦି ହେଉଛି, 40 ବାଇ 2 ରିଆକ୍ଟ କରିବ। 50 ଯଦି ହେଉଛି, 50 ବାଇ 2 ରିଆକ୍ଟ କରିବ। ଯଦି ଏ ହେଉଛି, ଏ ବାଇ 2 ରିଆକ୍ଟ କରିଯିବ। ତାମାନେ ଏ ବାଇ 2 ହେଲା। ଏତିକି ବୁଝା ପଡ଼ିଲା ପିଲାମାନେ? ତାମାନେ ଆମର ସରିଗଲା ସବୁ। ତାପରେ କ'ଣ ହେବ? KT half is equal to 2.303 log A by A by 2, ଦୁଇଟା ଉପରକୁ ପଳେଇଲା, କ'ଣ ହେବ? K T half is equal to 2.303 log 2a by a, a a କଟିଲା। K T half is equal to log 2। K T half is equal to 2.303 log 2 ର ଭ୍ୟାଲ୍ୟୁ କେତେ? 3010। K T half is equal to 0.693। ପିଲେ, ଖାଲି ମ୍ୟାଥମେଟିକ୍ସ ଚାଲିଛି, ଆଉ କିଛି ଚାଲିନି, ହେଲା। ଆଚ୍ଛା, ଆକୁ ମୁଁ ଲେଖିଦେଇ ପାରିବି କ'ଣ ନା ଟି ହାଫ୍ର ଭ୍ୟାଲ୍ୟୁ କ'ଣ ହେବ? 0.693 by K। ଠିକ୍ ଅଛି। ଏଇଟା ହେଉଛି କ'ଣ ପିଲେ ମୋର ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ପାଇଁ ହାଫ୍ ଲାଇଫ୍ ପିରିୟଡ଼ର ଏକ୍ସପ୍ରେସନଟା। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି କ'ଣ ମୋର expression for half life period for first order reaction। ଆଶା କରୁଛି ପିଲାମାନେ, ଏତିକି ସମସ୍ତଙ୍କର କ୍ଲିଅର୍ ହେଇଗଲା। ଠିକ୍ ଅଛି। ତାମାନେ ୟା ଭିତରେ ଆମେ କ'ଣ କରିସାରିଲୁ ପିଲାମାନେ? ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ଟା ପଢ଼ିଦେଲୁ। ସେ ଲଙ୍ଗ୍ କ୍ୱେଶ୍ଚିନ୍ଟା ହେଉଛି କ'ଣ? Kinetics of first order reaction। ଠିକ୍ ଅଛି ପିଲାମାନେ, ତ ଆଶା କରୁଛି ଏତିକି ସମସ୍ତଙ୍କର କ୍ଲିଅର୍ ଥିବ, କାହାର କିଛି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଲେଖ, ସାର୍, ଏଇ ପୋର୍ସନଟା ମୁଁ ବୁଝିପାରିଲିନି, ମୋତେ ଆଉ ଥରେ କହିଦିଅନ୍ତୁ, ମୁଁ ସେ ପୋର୍ସନଟା ତୁମକୁ ଆଉ ଥରେ ରିପିଟ୍ କରିଦେବି। ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ନେକ୍ସଟ କ୍ଲାସ୍ ଆମେ ଆଉ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ନେଇକି ଆସିବା, ଯେଉଁଟା କ'ଣ ରହିବ ଆମର kinetics of zero order reaction। Zero order reaction ବି ପଢ଼ିବା ଆଉ ତା ସହିତ ତାର ହାଫ୍ ଲାଇଫ୍ ପିରିୟଡ଼ ବି ପଢ଼ିବା, ହେଲା। ତ ସେତିକି ଯାଏଁ ପିଲାମାନେ ମୋତେ ବିଦାୟ ଦିଅ। ଭିଡ଼ିଓ ଦେଖ, କିଛି ଡାଉଟ୍ ଆସୁଛି ପଚାର। ଠିକ୍ ଅଛି। ଏମିତି ସ୍ନେହ ଶ୍ରଦ୍ଧା ମୋ ଉପରେ ରଖ। ତ ଏତିକିରେ ମୁଁ ତୁମକୁ ବିଦାୟ ନେଲି। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ସେତିକି ଦିନ ଯାଏଁ ନମସ୍କାର। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।